ଆପଣ କେବେ ଭାବିଛନ୍ତି, ଗୋଟିଏ ଛୋଟ ପିଲା ସକାଳେ ଉଠିଲା, ସେ ଚାହିଁଲା ଚା, ବିସ୍କୁଟ୍, କିଛି ଚକୋଲେଟ୍, କେବେ କେବେ କୋଲ୍ଡ୍‌ଡ୍ରିଙ୍କସ୍। ସେହି ପିଲାଟିର କିଛି ଭୁଲ ନାହିଁ, କାରଣ ସେ ପିଲା ଜାଣିନାହିଁ ଯେ ଏହି ମିଠା ସ୍ୱାଦ ଅସଲରେ କେତେ କ୍ଷତିକାରୀ ବା କଷ୍ଟକାରୀ। ଆମେ ବଡ଼ ହେଲେ ମଧ୍ୟ ଏହାକୁ ଅଣଦେଖା କରୁଛେ। ଚିନି ଦେଖିବାକୁ ଗଲେ ସାଧାରଣ, କିନ୍ତୁ ଶରୀର ପାଇଁ ଧୀରେ ଧୀରେ ବିଷ। କାହିଁକି କହୁଛି, ଆସନ୍ତୁ ଧୀରେ ଧୀରେ ବୁଝିବା। ଚିନି ଖାଇଲେ ଆମ ଶରୀରରେ କ'ଣ କ'ଣ କ୍ଷତି ହୋଇଥାଏ? ଚିନି ଖାଇବା ସହିତ ଶରୀରରେ ଗ୍ଲୁକୋଜ୍ ବଢ଼ିଯାଏ। ଆମର ରକ୍ତରେ ଏହାକୁ ସମ୍ଭାଳିବା ପାଇଁ ଇନ୍ସୁଲିନ୍ ନାମକ ଏକ ପଦାର୍ଥ କାମ କରେ। କିନ୍ତୁ ଯଦି ପ୍ରତିଦିନ ବାରମ୍ବାର ଅଧିକ ଚିନି ଯାଏ, ତେବେ ଇନ୍ସୁଲିନର ସମାନତା ଭାଙ୍ଗିଯାଏ। ସେଠାରୁ ଆରମ୍ଭ ହୁଏ ଡାଇବେଟିସ୍, ହୃଦରୋଗର ସମ୍ଭାବନା, ଲିଭରରେ ମଧ୍ୟ ଚର୍ବି ଜମିଥାଏ। ଦିନଚର୍ଯ୍ୟାରେ ଚିନି କିପରି ଲୁଚିଥାଏ? ଆମେ ଭାବୁ, ମୁଁ ତ ବହୁତ ଚିନି ଖାଉନି। ଦେଖିବାକୁ ଗଲେ ଚାରେ 2ରୁ 3 ଚାମଚ, କଫିରେ, ବିସ୍କୁଟ୍, କେକ୍, pastry, cold drinks, packet juice, ମିଠା, ଚକୋଲେଟ୍। ପ୍ରତିଦିନ ଆମେ ନିଜେ ଜାଣିନଥିବା ଯେ 7ରୁ 8 ଚାମଚରୁ ଅଧିକ ଚିନି ଖାଇଦେଉଛୁ। ଏହିଭଳି ଜିନିଷ ଖାଇବା ଦ୍ୱାରା ସ୍ୱାସ୍ଥ୍ୟରେ ପ୍ରଭାବ ଆସିପାରେ। ଓଜନ ବଢ଼େ। ଅଧିକ ଚିନି ଶରୀରରେ ଚର୍ବି ପରିଣତ ହୋଇଥାଏ। ରକ୍ତଚାପ ବଢ଼ାଇଯାଏ। ଦାନ୍ତର ମଧ୍ୟ ବହୁତ କ୍ଷତିକାରକ, କାରଣ ଚିନିରେ ବ୍ୟାକ୍ଟେରିଆ ବେଶୀ ବଢ଼େ। ତ୍ୱଚା ବା ସ୍କିନ୍ ପାଇଁ ବହୁତ କ୍ଷତିକାରକ। ଡିମ୍ପଲ୍ ଓ କଳା ଦାଗ ବଢ଼ିଯାଏ। ଚମଡ଼ାରେ ଭାଙ୍ଗ ମାନେ ଗ୍ଲୋ ହରାଇଦିଏ। ସରଳ କଥା, ଚିନି ତୁମ ସୌନ୍ଦର୍ଯ୍ୟକୁ ଧୀରେ ଧୀରେ ମାନେ ନଷ୍ଟ କରିଦିଏ। ମନରେ ଭାବନ୍ତୁ ତ, ଆଜିକାଲି ଗୋଟିଏ ବଡ଼ ସମସ୍ୟା, ଚିନି ଖାଇଲେ ମୁଡ୍ ଚେଞ୍ଜ। କେବେ କେବେ ମିଠା ଖାଇଲେ ଭଲ ଲାଗେ, କିନ୍ତୁ କିଛି ସମୟ ପରେ ଚିଡ଼ିଚିଡ଼ା, ବିରକ୍ତି ଅନୁଭବ କରିପାରନ୍ତି। ମନୋଭାବ ବେଶୀ ମାନେ ଭଲ ଲାଗେନି। ତେବେ ଭାବନ୍ତୁ ତ, ଆମେମାନେ କ'ଣ କରିବା ଉଚିତ? ପ୍ରତିଦିନ ଚିନି କମ୍ କରିବା, କୋଲ୍ଡ୍‌ଡ୍ରିଙ୍କସ୍, ପ୍ୟାକେଟ୍ ଜୁସ୍ ଦୂରେଇବା, ନା ମିଠା ବିସ୍କୁଟ୍, ଚକୋଲେଟ୍କୁ ଆପଣେଇବା, ନା ତା'ଠାରୁ ଦୂରେଇ ରହିବା? ଆପଣମାନେ ଟିକେ ଭାବନ୍ତୁ, ଆମ ସ୍ୱଭାବକୁ ପରିବର୍ତ୍ତନ କରିବା ନା ପ୍ରତିଦିନ ଆମେ ଏଇ ଜିନିଷ ଖାଇବା? ଏସବୁ ଜିନିଷ ନ ଖାଇ ଆମେ ଫଳ, ମହୁ, ଗୁଡ଼ ଏଗୁଡ଼ିକ ବ୍ୟବହାର କଲେ ଆମ ଦେହ ପାଇଁ ବହୁତ ହିତକର। ଭାବନ୍ତୁ, ଆଜି ଆପଣ 2ରୁ 3 ଚାମଚ କମ୍ କଲେ, କାଲି ଆପଣ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଜୀବନ କେତେ ଯେ ସୁରକ୍ଷିତ ହେବ, ଆମେମାନେ ସମସ୍ତେ ସେଇଟା ଭାବିନଥାଉ। ଚିନି ହେଉଛି ମିଠା ବା ବିଷ। ଏହାକୁ ଜାଣିଲେ ଆମେ ନିଜର ପରିବାର ଓ ନିଜର ସ୍ୱାସ୍ଥ୍ୟକୁ ବଞ୍ଚାଇ ପାରିବୁ। ଆମେ ଯଦି ଆମ ସ୍ୱାସ୍ଥ୍ୟ ପାଇଁ ଟିକେ ବି ଚିନ୍ତା କରୁଥାନ୍ତେ, ତାହେଲେ ଆମେ ସେ ଚିନି ଠାରୁ ଦୂରେଇ ରହିକି ଫଳ, ଗୁଡ଼, ମହୁ ଏସବୁ ଖାଇଲେ ଆମ ଶରୀର ପାଇଁ ବେଶୀ କ୍ଷତି ହେଇନଥାଏ। ମୋ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏହିଭଳି ଘରୋଇ ଉପକାରିତା ପାଇବା ପାଇଁ। ରହୁଛି, ନମସ୍କାର।